ଏଥର କାଳବୈଶାଖୀ ରଚିବ ତାଣ୍ଡବ। ମଡ଼ ମଡ଼ କରି ଭାଙ୍ଗିବ ଘରଦ୍ୱାର, ରଖିବନି କିଛି। ସୁ ସୁ ଗର୍ଜନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଲୋକଙ୍କୁ କରିବ ଭୟଭୀତ। କାଳବୈଶାଖୀକୁ ଏଥର ଭୟ। ମାଡ଼ି ମାଡ଼ି ଆସିବ ସନ୍ଧ୍ୟା ବେଳକୁ ସୁ ସୁ ଗର୍ଜନ କରି କାଳବୈଶାଖୀ। ଆଉ ଘରଦ୍ୱାର ଭାଙ୍ଗି କରିବ ଛିନଛତର। ସନ୍ଧ୍ୟା ହେଲେ ଏବେ କାଳବୈଶାଖୀ ଭୟ କରୁଛି ଭୟଭୀତ। ତେଣୁ ସମସ୍ତେ ହେଲେଣି ଭୟରେ ଥରହର। ଏଥର କାଳବୈଶାଖୀ ରଚିବ ତାଣ୍ଡବ। ଦିନରେ ତାତି, ସନ୍ଧ୍ୟାରେ ପାଣିପାଗରେ ପରିବର୍ତ୍ତନ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା। 2 ତାରିଖ ଯାଏଁ ରାଜ୍ୟରେ ଝଡ଼ ବର୍ଷା ନେଇ ପୂର୍ବାନୁମାନ। ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଦିନରେ ତାତି ଆଉ ସନ୍ଧ୍ୟା ହେଲେ ବଦଳି ଯାଉଛି ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିବ। ଝଡ଼ ବର୍ଷା ନେଇ ଆଜି 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି ସ୍ଥାନରେ କୁଆପଥର ମାଡ଼ ହେବାର ସମ୍ଭାବନା ବି ରହିଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ଜନିତ ବର୍ଷା ଓ ପବନ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।